କେନ୍ଦୁଝରରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,31,912 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 1,14,496 ଜଣ ପୁରୁଷ ଓ 1,17,224 ଜଣ ମହିଳା। ସର୍ଭିସିଂ ଭୋଟର 190 ଏବଂ ତୃତୀୟ ଲିଙ୍ଗ 2 ଜଣ ଭୋଟର ଅଛନ୍ତି। ଏଠାରେ ସମୁଦାୟ 283ଟି ବୁଥ୍ ଥିବାବେଳେ ସେଥିମଧ୍ୟରୁ 10ଟି ସମ୍ବେଦନଶୀଳ ବୁଥ୍, 48ଟି ସଖୀ ବୁଥ୍, 5ଟି ଯୁବ ବୁଥ୍, 2ଟି ଇକୋ ଫ୍ରେଣ୍ଡଲି ବୁଥ୍ ଏବଂ ଭିନ୍ନକ୍ଷମଙ୍କ ପାଇଁ ଗୋଟିଏ ବୁଥ୍ ରହିଛି। ତେବେ କେନ୍ଦୁଝରରେ ଚାଲିଛି ନିର୍ବାଚନ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଚାଲିଛି ମତଦାନ। 2,31,912 ଜଣ ଭୋଟର ରହିଛନ୍ତି ଏଠାରେ। ସେମାନଙ୍କ ମଧ୍ୟରୁ 1,14,496 ଜଣ ପୁରୁଷ ରହିଛନ୍ତି, 1,17,224 ଜଣ ମହିଳା। ସର୍ଭିସିଂ ଭୋଟର 190 ଏବଂ ତୃତୀୟ ଲିଙ୍ଗ 2 ଜଣ ଭୋଟର ଅଛନ୍ତି। ଏଠାରେ ସମୁଦାୟ 283ଟି ବୁଥ୍ ଥିବାବେଳେ ସେଥିମଧ୍ୟରୁ 10ଟି ସମ୍ବେଦନଶୀଳ ବୁଥ୍ ରହିଛି, 48ଟି ସଖୀ ବୁଥ୍, 5ଟି ଯୁବ ବୁଥ୍, 2ଟି ଇକୋ ଫ୍ରେଣ୍ଡଲି ବୁଥ୍ ଏବଂ ଭିନ୍ନକ୍ଷମଙ୍କ ପାଇଁ ଗୋଟିଏ ବୁଥ୍ ରହିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଘସିପୁରାର ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ବର୍ତ୍ତମାନ କେମିତି ଦେଖୁଛନ୍ତି ଭୋଟରଙ୍କ ମିଜାଜ? ଖରା କମିଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ଭୋଟରମାନେ ଖୁବ ଉତ୍ସାହର ସହିତ ଆସି ଭୋଟ ଦେଉଛନ୍ତି ମଧ୍ୟ।
ପ୍ରିୟଙ୍କା, ଆମେ ଯେଉଁଭଳି ଭାବେ ଦୃଶ୍ୟ ଦେଖୁଛନ୍ତି, ଦିନ ତମାମ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଉଛନ୍ତି ଏଠାକାର ଜନତା ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ବାଛିବା ପାଇଁ ନିଜର ମତଦାନ କରୁଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି। ଯେମିତି ଦୃଶ୍ୟ ଆମେ ସକାଳ 7ଟାରୁ ଦେଖିଥିଲେ, ଏବେ ମଧ୍ୟ ମୁଁ ସେଇଭଳିଆ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଲମ୍ବା ଲାଇନ ଲାଗିଛି। ଆମେ ଅଛୁ ଯୋଉ ଝାଡେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି ଆନନ୍ଦପୁର ନିର୍ବାଚନ ମଣ୍ଡଳର, ସେ ସାକ୍ଷୀ ବୁଥ ହେଇଛି ଏଠାରେ ଏବଂ ଭିତରେ ମହିଳାମାନେ ସବୁ ଅଧିକାରୀ ଯୋଉ ଭୋଟ ଦାନ ପାଇଁ ରହିଛନ୍ତି ମହିଳାମାନେ ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକ ଯୋଡି ହେଇଛନ୍ତି, ସିଧାସଳଖ ପଚାରି ବୁଝିବା। ଯେଉଁଭଳି ଭାବେ ଆଜି ଭୋଟ ଦାନ ଚାଲିଛି, କଣ କହିବେ ଆଜ୍ଞା? ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବାକୁ ନା ଭୋଟ ଦେଇ ସାରିଲେଣି? କଣ ବ୍ୟବସ୍ଥା କେମିତି ରହିଛି?
ବ୍ୟବସ୍ଥା ବହୁତ ଭଲ ଅଛି ଆଉ ସବୁ ପ୍ରକାର ସୁବିଧା ଏଠି ଯାହା କରାଯାଇଛି। ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ହେଇଛି ଖରା ପାଇଁ, ତା ସହିତ ଲୋକମାନଙ୍କ ପାଇଁ ଟେଣ୍ଟ ବି ଭିଡ଼ା ହେଇଛି ଖରା ନ ହବା ପାଇଁ। ଆଉ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନଟି ହଉଛି। ଏଠି ମତଦାନ ବି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଖୁସି ଲାଗୁଛି ଯାଉ ଲୋକମାନେ ଆମ ଦେଶର ମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି।
ଯେମିତି ଆମେ ସୂଚନା ଦେଉଥିଲେ, 53.4% ଭୋଟିଂ ହୋଇଛି ଦିନ 3ଟା ଯାଏଁ। କଣ କହିବେ, ଯେଉଁଭଳି ଭାବେ ଭୋଟ ହାର ଦିନକୁ ଦିନ କମିବାକୁ ଲାଗିଛି, ଏଟା ସୁସ୍ଥ ଗଣତନ୍ତ୍ର ପାଇଁ ଠିକ ନା କଣ କେମିତି?
ନାଇଁ, ଭୋଟିଂ ହାର କମିବାଟା ଗୋଟେ ସୁସ୍ଥ ଗଣତନ୍ତ୍ରର ପ୍ରତୀକ ନୁହଁ। ଭୋଟିଂ ହାରଟା ବଢ଼ିବା ଦରକାର। ଆମେ ବି ଆଶା ରଖୁଛୁ, ଯେହେତୁ ଖରା ବର୍ତ୍ତମାନ ପାଇଁ ଅଛି, ଟିକେ ଖରା କମିଗଲା ପରେ ନିହାତି ଭାବରେ ଲୋକମାନଙ୍କର ସଂଖ୍ୟା ଆହୁରି ବଢ଼ିବ, ଭୋଟ ପ୍ରତିଶତ ବି ଆଗକୁ ବହୁତ ଭାବରେ ବଢ଼ିବ। କାରଣ ଏଇଟା ଦେଶର ଗୋଟେ ପର୍ବ, ସାରା ଭାରତ ବର୍ଷରେ ଏ ପର୍ବ, ସମସ୍ତେ ଏଥିରେ ସାମିଲ ହେବା ଦରକାର। ସମସ୍ତେ ନିଜର ମତଦାନ ଅଧିକାର ଯୋଉଟା ଅଛି ତାକୁ ସାବ୍ୟସ୍ତ କରିବା ଦରକାର। ସମସ୍ତେ ଏଥିରେ ଭାଗ ନିଅନ୍ତୁ। ଏ ନିର୍ବାଚନ ଆମ ଓଡ଼ିଶା ଦୃଷ୍ଟିରୁ ଗୋଟେ ବି ବିଶେଷ ଇଏ ରହୁଛି। ଓଡ଼ିଶାର ବି ଭାଗ୍ୟ ଏବଂ ଭାରତର ବି ଭାଗ୍ୟ ଏଥିରେ, ସମସ୍ତେ ତେଣୁ ଏଥିରେ ଅଂଶଗ୍ରହଣ କରିବା ଦରକାର।
ନିହାତି ଭାବରେ ଗୋଟେ ଲମ୍ବା ଲାଇନରେ ଯେମିତି ଭୋଟିଂ ଚାଲିଛି, ଆମ ସହିତ କିଛି ନୂଆ ଭୋଟର ମଧ୍ୟ ସାମିଲ ହୋଇଛନ୍ତି। କଣ କହିବେ ଆଜ୍ଞା, ଆଜି ଯେମିତି ଭୋଟିଂ ଚାଲିଛି, କଣ କହିବେ? କଣ କହିବେ, ଭୋଟିଂ ଯେମିତି ଚାଲିଛି ଆଜି? କଣ କହିବେ, ଭୋଟିଂ ଯେମିତି ଚାଲିଛି ଆଜି?
ଭିଡ ତ ଅଛି ସକାଳୁ ଭୋଟିଂ ପାଇଁ, ସମସ୍ତେ ଲୋକ ଭୋଟ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି। ଆମେ ତ ଏବେ ଆସିଲେ ଭୋଟ ଦବୁ ଏବେ ଆଉ।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ପ୍ରାୟ ଲାଇନରେ ଠିଆ ହୋଇଛନ୍ତି। ଏପର୍ଯ୍ୟନ୍ତ ଭିଡ଼ ଚାଲିଛି। ସନ୍ଧ୍ୟା 6ଟା ଯାଏଁ ଭୋଟିଂ ଚାଲିବ। ତାପରେ ଯେଉଁ ଲୋକମାନେ ଭିତରେ ରହିଯିବେ ସେମାନେ ଭୋଟ ଦେଇପାରିବେ, କିନ୍ତୁ ଗେଟ୍ ବନ୍ଦ କରିଦିଆଯିବ। ଯାହା ସୂଚନା ଅଛି, ଏଇଠାରେ ପାଖାପାଖି 50% ଉପରେ ଭୋଟିଂ ହେଇଗଲାଣି। ଏଇ ଯୋଉ କେନ୍ଦ୍ର ରହିଛି, ଏଇଠି 50% ଉପରେ ଯୋଉ ଭୋଟିଂ ହେଇଗଲାଣି ଏବଂ ବାକି ଯାହା ଅଛନ୍ତି ଲୋକ ମଧ୍ୟ ଆସୁଛନ୍ତି। ଫିଜିକାଲ ହ୍ୟାଣ୍ଡିକ୍ୟାପଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହୋଇଛି ଏବଂ ଗୋଟେ ବଡ କଥା ହଉଛି, ଯୋଉ ସାକ୍ଷୀ ବୁଥ ରହିଛି, ପିଙ୍କ ବୁଥ ରହିଛି, ଏଠାରେ ଟାଟା ଗ୍ଲୁକୋ ଯୋଉ ଅଛି ଦିଆଯାଉଛି ଏବଂ ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବେ ସେଲଫି ପଏଣ୍ଟ କରାଯାଇଛି।
ସେଲଫି ପଏଣ୍ଟ କରାଯାଇଛି ସଖୀ ବୁଥ ମାଧ୍ୟମରେ ମହିଳାମାନେ ମଧ୍ୟ ଭୋଟ ଦେଉଛନ୍ତି ଏବଂ ଏସବୁକୁ ଦେଖି ଭୋଟରମାନଙ୍କର ଉତ୍ସାହ ମଧ୍ୟ ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।